ରାୟଗଡ଼ା ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ଗୁଣପୁର ସାମାଜିକ କର୍ମୀ ଗୌରୀ ପ୍ରସାଦ ମିଶ୍ରଙ୍କ ହତ୍ୟା ରହସ୍ୟ ପର୍ଦ୍ଦାଫାଶ, ତଦନ୍ତ ଜାରି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ଗୁଣପୁରର ଆଶା ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ଗୌରୀ ପ୍ରସାଦ ମିଶ୍ରଙ୍କୁ ଗତ 13 ମେରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଅଜ୍ଞାତ ଆକ୍ରମଣକାରୀମାନଙ୍କ ଗୁଳିଚୋଟରେ ଟଳି ପଡ଼ିଥିଲେ ଗୌରୀ ମିଶ୍ର। ତେବେ ଆସନ୍ତୁ ଦେଖିବା କଣ ରହିଛି ସମ୍ପୂର୍ଣ୍ଣ ଖବର। ସବୁଦିନ ପରି ସେହିଦିନ ମଧ୍ୟ ସନ୍ଧ୍ୟାରେ ୱାକିଂ ସାରି ବିଶ୍ରାମ ନେଉଥିଲେ। ହେଲେ କିଏ ଜାଣିଛି ଏତେ ବଡ଼ ଘଟଣା ଘଟିବ। ସୁପାରି କିଲର ଅତି ନିକଟରୁ ଗୌରୀ ପ୍ରସାଦ ମିଶ୍ରଙ୍କ ଉପରକୁ ଗୁଳି ଚଳାଇବା ପରେ ସେ ଘଟଣାସ୍ଥଳରେ ହିଁ ତଳେ ପଡ଼ିଯାଇଥିଲେ। ପୋଲିସ ଏ ବିଷୟରେ ଜାଣିବା ପରେ ସେଠାରେ ପହଞ୍ଚି ମିଶ୍ରଙ୍କୁ ଗୁଣପୁର ଉପବିଭାଗୀୟ ଡାକ୍ତରଖାନାକୁ ନେଇଥିଲେ। ଯାଞ୍ଚ କରିଥିବା ଡାକ୍ତରମାନେ ନିଶ୍ଚିତ କଲେ ଯେ ସେ ଡାକ୍ତରଖାନା ଆସିବା ପୂର୍ବରୁ ମରିସାରିଛନ୍ତି। ଘଟଣାର ଛାନଭିନ କରିବାର ପାଖାପାଖି ଦେଢ଼ ମାସ ପରେ ପୋଲିସ ଗୌରୀଙ୍କ ହତ୍ୟା ରହସ୍ୟକୁ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଜୁଲାଇ 1 ତାରିଖ ଶନିବାର ଦିନ ରାୟଗଡ଼ାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମା ପୁରା ଘଟଣା ବିଷୟରେ ପ୍ରକାଶ କରିଥିଲେ, ଯେଉଁଠାରେ 7 ଜଣ ଅପରାଧୀଙ୍କୁ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପିତ କରାଇଥିଲେ। ସୂଚନା ମୁତାବକ, ଗୁଣପୁର ଥାନା କେସ୍ ନମ୍ବର 82/23ରେ ମୃତ ଗୌରୀ ପ୍ରସାଦ ମିଶ୍ର ଗୁଣପୁର ଡାକଘର ରାସ୍ତାର ବାସିନ୍ଦା ଥିଲେ। କାମ୍ପସାହି ଗୁଣପୁରର ରେଜିଚେ ଗୋପୀ ମୃତକଙ୍କ ଘନିଷ୍ଠ ବନ୍ଧୁ। 2009 ମସିହାରେ ଉଭୟଙ୍କ ପାରସ୍ପରିକ ବୁଝାମଣା ଉପରେ 15 ଲକ୍ଷ ଟଙ୍କା ଦେଇ ଗୋପୀ 2.88 ଏକର ପରିମିତ ଏକ ବ୍ୟବସାୟିକ ପ୍ଲଟ କିଣିଥିଲେ। ଗୌରୀ ଜମି ମାଲିକଙ୍କ ଠାରୁ ପାୱାର ଅଫ ଆଟର୍ଣ୍ଣି ପାଇଥିଲେ ଏବଂ 2.50 ଏକର ଜମି ବିକ୍ରି କରିଥିଲେ। ସମୁଦାୟ ଜମିରୁ 38.5 ଡିସିମିଲ ଜମି ଚଞ୍ଚକତା କରି ଗୌରୀ ତାଙ୍କ ନାମରେ ରୂପାନ୍ତର କରିଥିଲେ ହେଁ ଜମିର ସମସ୍ତ ମୂଲ୍ୟ ଗୋପୀ ଏବଂ ତାଙ୍କ ଭାଇ ଜଗନ୍ନାଥ ବହନ କରିଥିଲେ। ଉକ୍ତ ଜମି କିଣିବା ସମୟରେ ଗୌରୀ ବିଭିନ୍ନ କିସ୍ତିରେ ଜଗନ୍ନାଥଙ୍କୁ 5 ଲକ୍ଷ ଟଙ୍କା ଅର୍ଥ ପ୍ରଦାନ କରିଥିଲେ। ଏଥିପାଇଁ ଗୌରୀ ଜଗନ୍ନାଥଙ୍କ ଉପରେ ଉକ୍ତ ଜମିର ଏକ ଅଂଶ ତାଙ୍କ ନାମରେ ରେକର୍ଡ କରିବାକୁ ଚାପ ପକାଉଥିଲେ। ଏହା ଉପରେ ଗୌରୀ ଏବଂ ଜଗନ୍ନାଥଙ୍କ ମଧ୍ୟରେ ପ୍ରତିଶୋଧ ପରାୟଣତା ଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେବା ପାଇଁ ଯୋଜନା କରାଗଲା। ଜଗନ୍ନାଥଙ୍କ ପୁଅ ରେଜିଚେ କୃଷ୍ଣ ତାଙ୍କ ଭିଣେଇ ଗୋବିନ୍ଦ ଏଲାଇସ୍ ଜିକେ, ବନ୍ଧୁ ଆକାଶ କୁମାର ବାଦପୁ ଏବଂ ମାମୁଁ ଦାସରୀ ଭେଙ୍କଟ ରାଓଙ୍କ ସହ ଷଡ଼ଯନ୍ତ୍ର କରିଥିଲେ। ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ସେମାନେ ଚୁକ୍ତିଭିତ୍ତିକ ହତ୍ୟାକାରୀ ବା ସୁପାରି କିଲର ରାଜାକୁ 30 ଲକ୍ଷ ଟଙ୍କା ଦେବେ ବୋଲି କହି ଗୌରୀକୁ ମାରିବାକୁ ନିଯୁକ୍ତି କରିଥିଲେ। ପ୍ରାରମ୍ଭରେ କୃଷ୍ଣ 3 ମଇରେ ରାଜାକୁ 1 ଲକ୍ଷ ଟଙ୍କା ଆଡଭାନ୍ସ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ 1,90,000 କିସ୍ତିରେ ପ୍ରଦାନ କରିଥିଲେ। 13 ମଇ ସନ୍ଧ୍ୟାରେ ଗୌରୀ ବଂଶଧାରା ବ୍ରିଜର ପାଦଦେଶରେ ବସିଥିବା ବେଳେ ରାଜା ସହିତ ତାଙ୍କର ଦୁଇ ସହଯୋଗୀ ନୀଳ ରଙ୍ଗର ମୋଟର ସାଇକେଲରେ ପହଞ୍ଚିଥିଲେ। ରାଜା ଏକ ଦେଶୀ ପିସ୍ତଲର ଅତି ନିକଟରୁ ଗୌରୀଙ୍କୁ ଗୁଳି କରିଥିଲେ। ଗୌରୀ ଘଟଣାସ୍ଥଳରେ ଗୁଳିବିଦ୍ଧ ହୋଇ ଟଳି ପଡ଼ିଥିଲେ। ଅପରାଧ କରିବା ପରେ ରାଜା କୃଷ୍ଣଙ୍କୁ ବାକି ଟଙ୍କା ଦେବାକୁ ଦାବି କରିଥିଲା, ଅନ୍ୟଥା ସର୍ବସାଧାରଣରେ ସମସ୍ତ ଘଟଣା ପ୍ରକାଶ କରିବାକୁ ଚେତାବନୀ ଦେଇଥିଲା। ରାଜାକୁ ସବୁଦିନ ପାଇଁ ହଟାଇବା ପାଇଁ କୃଷ୍ଣ ଗୋବିନ୍ଦ ଏଲାଇସ୍ ଜିକେ ମୁନା ପିଡ଼ିକା, ବିନୋଦ ବାଉରୀ ଏବଂ କଟାପଲ୍ଲୀ ଅରୁଣ କୁମାରଙ୍କ ସହ ଷଡ଼ଯନ୍ତ୍ର ରଚିଥିଲେ। ଯୋଜନା ଅନୁଯାୟୀ ଅବଶିଷ୍ଟ ଟଙ୍କା ହସ୍ତାନ୍ତର କରିବା ବାହାନାରେ କୃଷ୍ଣ ଏବଂ ଗୋବିନ୍ଦ ରାଜାକୁ ବିଶାଖାପାଟଣାରେ 16 ଜୁନରେ ପହଞ୍ଚିବାକୁ ଡାକିଥିଲେ। ସେହି ଅନୁଯାୟୀ 17 ଜୁନ ସନ୍ଧ୍ୟାରେ ରାଜା ବିଶାଖାପାଟଣାରେ ପହଞ୍ଚି ସମୁଦ୍ରକୂଳ ନିକଟ ହୋଟେଲ ଅନସ୍ପତରେ ରହିଥିଲା। 18 ଜୁନ ସନ୍ଧ୍ୟାରେ କୃଷ୍ଣ ଗୋବିନ୍ଦ ନିଜ ବନ୍ଧୁ ବିନୋଦ, ପିଣ୍ଟୁ ଏବଂ ମୁନାଙ୍କ ସହ କିଆ କାରରେ ବିଶାଖାପାଟଣାରେ ପହଞ୍ଚିଥିଲେ। 19 ସନ୍ଧ୍ୟାରେ ସେମାନେ ରାଜାକୁ ଭାଇଜାଗ ଟାଉନ ବାହାରେ ଅବସ୍ଥିତ ଏକ ମଦ ଦୋକାନରେ ପହଞ୍ଚିବାକୁ କହିଥିଲେ। ରାଜା ସେଠାରେ ପହଞ୍ଚିବା ପରେ ସେମାନେ ତାଙ୍କୁ ନିକଟସ୍ଥ ବୁଦା ଜଙ୍ଗଲକୁ ମଦ ଭୋଜିରେ ନେଇ ପ୍ଲାଷ୍ଟିକ ଦଉଡ଼ିରେ ଗଳା କାଟି ହତ୍ୟା କରିଥିଲେ। ଘଟଣାକାଣ୍ଡ ପରେ ଅଭିଯୁକ୍ତମାନେ ବିଶାଖାପାଟନମ ସହରର ଆନନ୍ଦପୁରମ ପୋଲିସ ଥାନା ଅନ୍ତର୍ଗତ ଉକ୍ତ ବୁଦା ଜଙ୍ଗଲର ଏକ ଖାଲ ଭିତରେ ରାଜାର ମୃତଦେହକୁ ପୋଡ଼ି ଦେଇଥିଲେ। ଅଭିଯୁକ୍ତ କୃଷ୍ଣ ଗିରଫ ହେବା ପରେ ଭୟଭୀତ ହୋଇ ଦୋଷ ସ୍ୱୀକାର କରିବା ସହ ପୋଲିସ ଦଳକୁ ଉକ୍ତ ସ୍ଥାନକୁ ନେଇଥିଲା ଏବଂ ଶବ ପଡ଼ିଥିବା ସ୍ଥାନ ଦେଖାଇଥିଲା। ରାଜାର ମୃତଦେହ ଉପରେ ଉଭୟ ଅନୁସନ୍ଧାନ ଏବଂ ପୋଷ୍ଟମର୍ଟମ ପରୀକ୍ଷା ହୋଇସାରିଥିବା ପୋଲିସ ପ୍ରକାଶ କରିଛି। ଅଭିଯୁକ୍ତ ରାଜାର ହତ୍ୟା ହେତୁ ଗୁଣପୁର ଥାନା କେସ୍ ନମ୍ବର 98 ତାରିଖ 29/6/2023, ଧାରା 363/34 IPC, ଧାରା 363/2, 302/1 120 ବି ବାଇ 201/34 ଆଇପିସିରେ ପରିଣତ ହୋଇଛି। ଇନ୍ସପେକ୍ଟର ନୀଳାମ୍ବର ଜାନିଙ୍କ ସାଧା କାଗଜ ଏଫଆଇଆର ବଳରେ ଗୁଣପୁର ଥାନାର ଅଭିଯୁକ୍ତ ବ୍ୟକ୍ତି କୃଷ୍ଣ, ଗୋବିନ୍ଦ, ମୁନା ପିଡ଼ିକା, ଆକାଶ, ବିନୋଦ, ଚାଣ୍ଟି ଏବଂ ଦାସରୀ ଭେଙ୍କଟରାଓଙ୍କୁ ଗିରଫ କରାଯାଇଛି ଏବଂ ଏହି ଅପରାଧରେ ବ୍ୟବହୃତ ମୋଟର ସାଇକେଲ ଏବଂ ଦେଶୀ ପିସ୍ତଲ ଜବତ କରାଯାଇଛି। ଉଭୟ ମାମଲାର ତଦନ୍ତ ଚାଲିଥିବା ଜଣାପଡ଼ିଛି।
ଆମର ଗୌରୀ ପ୍ରସାଦ ମିଶ୍ର ଗୋଟେ ମର୍ଡର ହେଇଥିଲା। ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡର ହେଇଥିଲା। ସେ ମର୍ଡର ରେ ସମ୍ପୃକ୍ତ ଥିଲେ ଆମର ଗୋଟେ କୃଷ୍ଣା ଆଉ ଜିକେ, ଏମାନେ ମେନ୍ କନସ୍ପିରେଟର ଥିଲେ। ସେମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ, ଯିଏକି ଆଗରୁ ତାଙ୍କର ଦାଦାଙ୍କର ଲ୍ୟାଣ୍ଡ ଥିଲା ଆଉ ସେ land Gopi Mishra power of attorney ନେଇଥିଲା, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏମାନେ ଚାହୁଁଥିଲେ କି କେମିତି କରିକି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ସେଥିପାଇଁ ସେମାନେ ରାଜାକୁ ଆଉ ମୁନ୍ନା ଆର୍ ଉଦୟଗିରିର ଆଉ କାହନା ପ୍ରଧାନ ଛତ୍ରପୁର ଗଞ୍ଜାମର, ଏ ତିନି ଲୋକ ମିଶିକରି କନ୍ସପିରେସି କରିଥିଲେ କି ଏମାନଙ୍କୁ କେମିତି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ଆଉ 13 ତାରିଖ ଦିନ, ମେ 13 ତାରିଖ ଦିନ ସେମାନେ ଯେତେବେଳେ ଗୌରୀ ପ୍ରସାଦ ମିଶ୍ର ନିଜର ସାଙ୍ଗମାନଙ୍କ ସାଙ୍ଗେ ବ୍ରିଜ ଉପରେ ଛିଡ଼ା ହେଇଥିଲେ, ଏ ତିନି ଲୋକ ଆସିକରି ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରେ ଗୌରୀ ପ୍ରସାଦ ମିଶ୍ର ଉପରେ ଆଟାକ୍ କଲେ। ସେଇଠି ଗୌରୀ ପ୍ରସାଦ ମିଶ୍ର ସ୍ପଟ୍ ଡେଥ୍ ହେଇଯାଇଥିଲା। ସେ ଘଟଣା ପରେ ଇମିଡ଼ିଏଟଲି ପୁଲିସ ଆକ୍ସନରେ ଆସିଲା ଆଉ ତଦନ୍ତ ଆରମ୍ଭ କଲା। ଇଏ ମର୍ଡର କରିବା ପାଇଁ ଆମର ଜିକେ ଆଉ କୃଷ୍ଣ ରାଜାକୁ 30 ଲକ୍ଷ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲେ ଆଉ 1 ଲକ୍ଷ ଟଙ୍କା ଆଉ ଗୋଟେ 90,000 ଟଙ୍କା ଆଗରୁ ଦେଇ ଦେଇଥିଲେ। ବଟ୍ ମର୍ଡର କଲା ପରେ ଯେତେବେଳେ ରାଜା ଆଉ ପଇସା ମାଗିଲା, ତ ତାକୁ ବି ଏଲିମିନେଟ୍ କରିବା ପାଇଁ ଏମାନେ ପ୍ଲାନ୍ କଲେ ଆଉ ତାକୁ ବିଶାଖାପଟ୍ଟନମ ଡାକିଲେ। ବିଶାଖାପଟ୍ଟନମରେ ଏମାନେ 16 ତାରିଖ ଦିନ ତାକୁ ଡାକିକରି 17 ତାରିଖ ଦିନ ସନ୍ଧ୍ୟାରେ ସେ ପହଞ୍ଚିଲା ହୋଟେଲ 99 ବିଶାଖାପଟ୍ଟନମରେ। ତାପରେ 18 ତାରିଖ ଦିନ ନିଜର ସାଙ୍ଗମାନ ବିନୋଦ, ଚିଣ୍ଟୁ ଆଉ ମୁନ୍ନାକୁ ନେଇକରି ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲେ। ଗୋଟେ ଲିକର ସପ୍ ପାଖରେ ପାର୍ଟି କଲେ। ତାପରେ ପାର୍ଟି କରିବା ପରେ ରାଜାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ ଆଉ ଗୋଟେ ଡିଚ୍ରେ ଫିକିଦେଲେ ପାଖରେ। ପରେ ଇନଭେଷ୍ଟିଗେସନରେ ଯେତେବେଳେ ଏମାନଙ୍କୁ ପଚରା ହେଲା, ଏମାନେ ଏ କ୍ରାଇମ୍ର ଏକ୍ସେପ୍ଟ କଲେ ଆଉ ଆଜି ଏ କେସ୍ କ୍ରାକ୍ ହେଇଯାଇଛି। ଆଉ ଟୋଟାଲ ଯେଉଁ ମୋଟରସାଇକେଲ ଏମାନେ ୟୁଜ୍ କରିଥିଲେ, ଏଭେଞ୍ଜର ମୋଟରସାଇକେଲ, ଦୁଇଟା ଫାୟାର ଆର୍ମସ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ ହେଇଛୁ। ମାନେ ଆମର ରେଗି ଚେତି କୃଷ୍ଣା, ଆକୁଲା ଗୋବିନ୍ଦା, ଦଶେରୀ ଭେଙ୍କଟରାଓ, ଆକାଶ କୁମାର ବଡ଼ାପୁ ଆଉ ସେକେଣ୍ଡ କେସ୍ରେ ରେଗିତି କୃଷ୍ଣା, ଆକୁଲା ଗୋବିନ୍ଦା, ବିନୋଦ ବାଉରୀ, ଚାଣ୍ଟି ଆଉ ମୁନ୍ନା ପିଡ଼ିକା, ଏମାନେ ଆରେଷ୍ଟ ହେଇଛନ୍ତି। ଆଉ ଦୁଇଟା ଆକ୍ୟୁଜ ମାନଙ୍କୁ ଆମେ ଶୀଘ୍ର ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ ହେଇଯିବୁ।
ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।